ମୋ କଳା ସଂସ୍କୃତି କି ଯଦି ଅପମାନିତ କରାଯାଉଛି, ମୋ ସଂସ୍କୃତି କି ଯଦି ଅପସଂସ୍କୃତି କରାଯାଉଛି, ଓଡ଼ିଶାର ସଂସ୍କୃତି କେବେ ଏ ନଗ୍ନ ନୃତ୍ୟ ନୁହେଁ, ଅଶ୍ଳୀଳ ନୃତ୍ୟ, ତାକୁ ବନ୍ଦ କରିବା। ଆମ ଭାଷା, ଆମ ସଂସ୍କୃତି, ଆମ କଳାକୁ ଆମେ ବଞ୍ଚେଇବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ଶତପ୍ରତିଶତ ମୁଁ କହିକି ଯାଉଛି, ଏ କଥା ବିଧାନସଭାରେ ଏଥର ନିଶ୍ଚିତ ଉଠିବ। ଦେଖନ୍ତୁ, ଓଡ଼ିଆ ସିନେମାର ଅବସ୍ଥା ଏବେ ବହୁତ ଖରାପ। ଆମେ ଦିଟା କଥା ଉପରେ ବିଶେଷ ଭାବରେ ଧ୍ୟାନ ଦେବା: ଦର୍ଶକ ତିଆରି କରିବା, ସିନେମା ହଲ୍ ତିଆରି କରିବା। ଏ ଦିଟା ହେଉଛି ମୌଳିକ ଆବଶ୍ୟକତା। ଦର୍ଶକ ସିନେମା ହଲ୍ର ଆବଶ୍ୟକତା ଅଛି। ଏବେ 60, ପାଖାପାଖି 60ଟି ସିନେମା ହଲ୍ ଅଛି। ଆମେ ଯଦି 600 ସିନେମା ହଲ୍ ତିଆରି କରିବା, ତାହେଲେ ପ୍ରଯୋଜକ ପଇସା ପାଇବେ, ଓଡ଼ିଶାର କଳା ସଂସ୍କୃତି ବଞ୍ଚିବ, ଓଡ଼ିଶାର କଳା ସଂସ୍କୃତି ପ୍ରଚାର ପ୍ରସାର ହେବ। ସେଇଭଳି ଭାବେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଆମେ ମଧ୍ୟ ଦର୍ଶକ ତିଆରି କରିବା ଦରକାର। ଓଡ଼ିଶାର ଏ ହେଉଛି ଜଗନ୍ନାଥ ସଂସ୍କୃତି। ଏଠି ପାଇକ ବିଦ୍ରୋହ ଠାରୁ ଆରମ୍ଭ କରି ସାରା ବହୁତ ଜିନିଷ ଓଡ଼ିଶା କଳା ସଂସ୍କୃତିରେ ଭରି ରହିଛି। ତେଣୁ ଆମେ ସେଇଭଳି ଦର୍ଶକ ମଧ୍ୟ ତିଆରି କରିବା ଦରକାର, ଯେଉଁମାନେ ନିଛକ ଓଡ଼ିଆ ସିନେମା ଆଜି ବି ଦେଖିବା ପାଇଁ ଚାହୁଁଛନ୍ତି। ଜମା ରିମେକ୍ କଥା ମୁଁ କହୁନି, ନିଛକ ଓଡ଼ିଆ ସିନେମା ଆଜି ମଧ୍ୟ ଦର୍ଶକ ଦେଖିବାକୁ ଚାହୁଁଛନ୍ତି। ତେଣୁ ଆମେ ଓଡ଼ିଆ ଦର୍ଶକ ତିଆରି କରିବା ଏବଂ ସିନେମା ହଲ୍ ବା ଯାହା ପ୍ରେକ୍ଷାଳୟ କହୁଛନ୍ତି, ତାକୁ ଯଦି ତିଆରି କରିପାରେ, ନିଶ୍ଚିତ ଭାବେ ମୁଁ ଭାବୁଛି ଓଡ଼ିଆ ଶିଳ୍ପ, ସିନେମା ଶିଳ୍ପର ଅଗ୍ରଗତି ହେବ। ନିଶ୍ଚିତ ଭାବେ ମୁଁ ତ ବିଧାୟକ ଭାବରେ, ଖାଲି ବିଧାୟକ ନୁହଁ, ପ୍ରଯୋଜକ ଭାବରେ ମଧ୍ୟ ଏ କଥା ସରକାରଙ୍କ ପାଖେ ଦାବି ରଖିବି। ଆମ କଳା ସଂସ୍କୃତି ବଢ଼ିଲେ ନିଶ୍ଚିତ ଭାବେ ଆମ ପାଇଁ ଗର୍ବ, ଆମ ପରବର୍ତ୍ତୀ ପିଢ଼ି ପାଇଁ ଏ ଗୋଟେ ସୂଚନା ଏବଂ ସେମାନେ ଜାଣିବେ ଓଡ଼ିଶାର କଳା ସଂସ୍କୃତି ବିଷୟରେ।
ଯାତ୍ରା ପାଇଁ ସେନ୍ସର ବୋର୍ଡ ଆବଶ୍ୟକତା ଅଛି?
ନିଶ୍ଚିତ ଭାବେ।
କଣ ଦାବି କରିବେ ଆପଣ?
ମୁଁ ତ ଦାବି କଣ, ମୁଁ ତ ଏହା ଉପରେ ଶତପ୍ରତିଶତ ମୁଁ ଏ କଥାକୁ ନେଇକି ବିଧାନସଭାରେ ଉଠେଇବି। ମୋ କଳା ସଂସ୍କୃତି କି ଯଦି ଅପମାନିତ କରାଯାଉଛି, ମୋ ସଂସ୍କୃତି କି ଯଦି ଅପସଂସ୍କୃତି କରାଯାଉଛି, ଓଡ଼ିଶାର ସଂସ୍କୃତି କେବେ ଏ ନଗ୍ନ ନୃତ୍ୟ ନୁହେଁ। ତେଣୁ ଓଡ଼ିଶା ଯୋଉ ଯାତ୍ରା ଜଗତରେ ବା ଅପେରା ଜଗତରେ ଯୋଉମାନେ ଦର୍ଶକ ଥିଲେ, ତାଙ୍କର ମନ ଆଜି ଭାଙ୍ଗି ଯାଇଛି। ଏବେ କିଛି ଲୋକ ଯାଉଛନ୍ତି ଫେସନ କରିବା ପାଇଁ। ଯାତ୍ରା ପୂର୍ବରୁ ସେ ଯୋଉ ଡ୍ୟାନ୍ସ ହଉଛି, ତାକୁ ଦେଖିକି ଆପଣମାନେ ଦେଖିବେ, ଯାତ୍ରା ଆରମ୍ଭ ବେଳକୁ ଅଧା ସିଟ୍ ଖାଲି ହଉଛି। ଏ ସଂସ୍କୃତି ଆମର ନୁହଁ। ଆମ ସଂସ୍କୃତି ହଉଛି ଜଗନ୍ନାଥର ସଂସ୍କୃତି। ଜଗନ୍ନାଥର ସଂସ୍କୃତି କି ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ, ଆମେ ସେ ସଂସ୍କୃତିକି ବଞ୍ଚେଇବା। ତେଣୁ ଯୋଉଠି କୋଉଠି ନା କୋଉଠି ଆମ ସଂସ୍କୃତି କି ଆଘାତ ଲାଗିଲା ଭଳିଆ କାମ ହୁଏ, ନିଶ୍ଚିତ ଭାବେ ମୁଁ ଆଗ ଧାଡ଼ିରେ ଛିଡ଼ା ହେବି, ଏ କଥାକୁ ଦୃଢ଼ ହସ୍ତରେ ବିରୋଧ କରିବି। ଦେଖନ୍ତୁ, ଖଣ୍ଡଗିରି ଯାତ୍ରା ଗୋଟେ ମାଇଲ ଖୁଣ୍ଟି ନ ହେଇପାରେ, କିନ୍ତୁ ଏ ସଂସ୍କୃତିକି ବନ୍ଦ କରିବା ପାଇଁ ଦେଖନ୍ତୁ, ଏ କଥାକୁ ନେଇକି କାଲି ମଧ୍ୟ କୋଉଠି କୋଉଠି ଭିନ୍ନ ମତ ଆସିପାରେ, କିନ୍ତୁ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କ ଜରିଆରେ ଓଡ଼ିଆ ଦର୍ଶକ, ଓଡ଼ିଆ ମୋର ଗୁରୁଜନମାନଙ୍କୁ, ଓଡ଼ିଆ ମା ମାନଙ୍କୁ ପାଖରେ ପହଞ୍ଚେଇବାକୁ ଚାହୁଁଛି। ଓଡ଼ିଆ ସଂସ୍କୃତି ନୁହଁ ଏଭଳି ଖରାପ ସଂସ୍କୃତି। ଓଡ଼ିଆ ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ତେଣୁ ଏ କଥାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ମୁଁ ମଧ୍ୟ ଚାହୁଁଛି ୟା ଉପରେ ଡିବେଟ୍ ହଉ। କିଏ ୟା ଉପରେ ଚାହୁଁଛନ୍ତି ଡିବେଟ୍ କରିବାକୁ, ମୁଁ ଚାହୁଁଛି ୟା ଉପରେ ମଧ୍ୟ ଡିବେଟ୍ ହଉ। ଏ ସଂସ୍କୃତି, ଏ ଯୋଉ ଖରାପ ସଂସ୍କୃତି କି ଆମେ ବନ୍ଦ କରେଇବା ଏବଂ ଏ ଯୋଉ ଅଶ୍ଳୀଳ ନୃତ୍ୟ ତାକୁ ବନ୍ଦ କରେଇବା। ଆମ ଭାଷା, ଆମ ସଂସ୍କୃତି, ଆମ କଳାକୁ ଆମେ ବଞ୍ଚେଇବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ଶତପ୍ରତିଶତ ମୁଁ କହିକି ଯାଉଛି, ଏ କଥା ବିଧାନସଭାରେ ଏଥର ନିଶ୍ଚିତ ଉଠିବ।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.